ଛତିଶଗଡ଼, ମଧ୍ୟପ୍ରଦେଶରେ ଭୋଟ ଗ୍ରହଣ ଜାରି। ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ଆଜି ନିର୍ବାଚନ ହେଉଛି। ଉଭୟ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଦୁଇ ରାଜ୍ୟରେ 300 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 7.23 କୋଟି ଭୋଟର। ମଧ୍ୟପ୍ରଦେଶରେ ମୋଟ 230 ବିଧାନସଭା ଆସନରେ 2533 ପ୍ରାର୍ଥୀ ଲଢ଼ୁଛନ୍ତି। ରାଜ୍ୟରେ ମୋଟ 5,60,61,000 ଭୋଟର ଅଛନ୍ତି। ମଧ୍ୟପ୍ରଦେଶରେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନକ୍ସଲ ଉପଦ୍ରୁତ କିଛି ସ୍ଥାନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ଶେଷ ହେବ। ସେହିପରି ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। 1,63,14,000 ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରି 958 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଛତିଶଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଆପଣ କେଉଁ ବୁଥରେ ଅଛନ୍ତି? କେମିତି କ'ଣ ସେଠି ଭୋଟିଂ ଜାରି ରହିଛି? ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କିଭଳି ଭାବରେ ଭୋଟର ଆସୁଛନ୍ତି? ମହିଳା ପ୍ରାର୍ଥୀ କେତେ ରହିଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ସୁରୁଖୁରୁରେ ଚାଲିଛି କି ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ କାର୍ଯ୍ୟ?
ଦେଖନ୍ତୁ, ଆମେ ପାଖାପାଖି ସକାଳୁ ଚାରୋଟି ବୁଥ୍ ବର୍ତ୍ତମାନ ସୁଦ୍ଧା ବୁଲି ସାରିଲୁଣି। ଏ ଭିତରେ ଆପଣ ଦେଖୁଥିବେ, ଏ ରହୁଛି କୋଣ୍ଡା ତରାଇ, ଯେଉଁଠିକି ଆପଣ ଦେଖୁଥିବେ ମହିଳା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ 166 ନମ୍ବର ବୁଥ୍ ଯାହା ରହୁଛି ରାୟଗଡ଼ ବିଧାନସଭା କ୍ଷେତ୍ରର। ଏହି ବିଧାନସଭାରେ 19 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଭୋଟର ତାଙ୍କର ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି। ଜଣେ ଓଡ଼ିଆ ଭୋଟର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମାଉସୀ, ପ୍ରକୃତ ଘର କୋଉଠି ଆପଣଙ୍କର?
ଆମର ଓଡ଼ିଶା ନୟାଗଡ଼ ଜିଲ୍ଲା ଆଉ ଖଣ୍ଡପଡ଼ା।
ନୟାଗଡ଼ ଖଣ୍ଡପଡ଼ା। ଆପଣ ଏଠି ରହିଗଲେଣି?
ହଁ, ଏଠି ରହିଲୁଣି 40 ବର୍ଷ ହେଲା।
40 ବର୍ଷ। ଆଜି ବି ଓଡ଼ିଆ ଭଲସେ କହୁଛନ୍ତି?
ହଁ, ଓଡ଼ିଆ, ହିନ୍ଦୀ, ଛତିଶଗଡ଼ ସବୁ କହୁଛୁ ଆଉ।
ଆଚ୍ଛା, କୋଉ ଭଳିଆ ଲୋକଙ୍କୁ ଭୋଟ ଦେବେ?
ଦବୁ ଆମ ଇଚ୍ଛା ଯାହାକୁ ହବ ଆଉ ଆମେ।
କଣ ଦରକାର କୋଣ୍ଡା ତରାଇ ପାଇଁ?
ସବୁ ଦରକାର, କଣ ଦରକାର ନାହିଁ କହିଲ?
କଣ
ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଦରକାର।
ନାଇଁ, କଣ?
ମାନେ ଯେମିତି ସମସ୍ତେ ଖୁସିରେ ରହିବେ, ସେଇଟାକୁ ସରକାର ବ୍ୟବସ୍ଥା କରିବା ଦରକାର।
ଆଚ୍ଛା, ଭୋଟ ଦେଲେ?
ଦେଇଦେଲି।
ମନ ପସନ୍ଦର ପ୍ରାର୍ଥୀଙ୍କୁ?
ଆଜ୍ଞା।
ଆଚ୍ଛା, ଆପଣ ମାଉସୀ କେତେ ପ୍ରାଞ୍ଜଳ ଭାବରେ ଓଡ଼ିଆ କହୁଥିଲେ, ଆପଣ ଶୁଣୁଥିବେ ଯେ ଜଣେ ନୂଆ ନୂଆ ଭୋଟରଙ୍କ ପ୍ରତିକ୍ରିୟା ନେବା। आप पहले वोट दे रहे हैं सर?
हाँ, पहली बार।
हाँ, ठीक। किस टाइप का प्रत्याशी को वोट देंगे आप?
जो समाज के लिए काम करता है उसको वोट देंगे।
अच्छा, क्या समस्या है यहाँ कोंडा तराई में?
यहाँ मैं तो यहाँ उतना रहती नहीं हूँ, तो मेरे को उतना आइडिया नहीं। हाँ, मैं बाहर पढ़ाई करती हूँ।
गाँव का हाल चलता?
हाँ, यहाँ उतना परेशानी नहीं है, सब सही चल रहा है अभी। बस रोड का परेशानी है, रोड अच्छे से नहीं बना है, मतलब गली लोग का।
अच्छा।
हाँ।
ଆପଣ ବୋଧେ ଓଡ଼ିଆ, ଟିକେ ପଚାରିବା। ଟିକେ ଆପଣ ଟିକେ ଲାଜ କରୁଛନ୍ତି ବୋଧେ। ଆପଣ ଏପଟେ ଟିକେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। 5 साल बाद फिर वोट आया है, किस टाइप का प्रत्याशी को वोट दे रहे हैं आप लोग?
हम लोग को ऐसा प्रत्याशी चाहिए जो हमारे गांव का रोड, नाली और बिजली के व्यवस्था अच्छा से कर सके यहाँ पे।
अच्छा, जो अभी टकरा टकरी चल रहा था दोनों पार्टियों के बीच, ये एमएसपी को लेके, अगर धान की बोनस को लेके, तो उसमें क्या फर्क आएगा, प्रभाव पड़ेगा?
फर्क तो पड़ेगा उससे। अब किसान उन्हीं को वोट देंगे जिनसे उनको फायदा होगा।
तो पिछले 18 में भी तो ऐसा हुआ था ना?
हाँ, तो अभी तो रेट बढ़ गया है, जो ज़्यादा पैसा देगा उन्हीं को वोट मिलेगा।
अच्छा, किसान निर्णय करेगा कौन यहाँ?
हाँ, किसान निर्णय करेगा यहाँ पे।
आप किसान के वर्ग से आते हैं?
नहीं, मैं किसान तो नहीं हूँ, मैं कर्मचारी हूँ।
अच्छा, कर्मचारी है। तो कर्मचारी का क्या समस्या है छत्तीसगढ़ में, वो वेतन वगैरह?
कर्मचारियों का ये समस्या है कि उनके जितने डिपार्टमेंट हैं वहाँ पे पहले जहाँ पे 15 लोग काम करते थे, आज के डेट में 5 लोग 6 लोग काम कर रहे हैं। तो कर्मचारी यही चाहेंगे कि उनका सहयोगी जो भी रहें उनका यहाँ पे भर्ती हो।
अच्छा, ଆପଣ ଦେଖୁଥିଲେ ଯେ ଯୋଉ କୃଷି କଥା କୁହନ୍ତୁ ବା ମାନେ ରହୁଛନ୍ତି।
ସର୍ବେଶ୍ୱର, ବଡ଼ କଥା ହେଉଛି ସମସ୍ତେ ନିଜ ନିଜ ପସନ୍ଦର, କ୍ଷମା କରିବେ ଗୁଣମଣି, ବଡ଼ କଥା ହେଉଛି ସମସ୍ତେ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ। ସେମାନେ ଯାହାଙ୍କଠାରୁ କିଛି ସୁବିଧା ପାଇବାର ଆଶା ରଖୁଛନ୍ତି ଏବଂ କିଛି ଗାଁର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ, ଏସବୁ ଆଶା ରଖୁଛନ୍ତି, ସେମାନଙ୍କୁ ହିଁ ଭୋଟ ଦେବା ପାଇଁ ମନସ୍କ କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ 7 ପ୍ରତିନିଧି ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।